ହ୍ୟାଲୋ, ନମସ୍କାର। ଆଜି ଆମେ ବନେଇବା ରସ୍ କେକ୍। ଚାଲନ୍ତୁ, ପ୍ରସ୍ତୁତ କରା ହେଉଛି ଦେଖିବା ଚାଲନ୍ତୁ। କମ୍ ଆସନ୍ତୁ। ଦେଖନ୍ତୁ, ଏଠି ମୁଁ ନେଇଛି 4 କପ୍ ମଇଦା ଆଉ 4 କପ୍ ଚାଉଳ ଚୁନା। ଦୁଇଟା ଯାକ ପୁରା ମିଶେଇ ଦେଇଛି। ସେଥିରେ ପକେଇବା ଟିକେ ଲୁଣ। ଭଲ ଭାବରେ ମିଶେଇ ଦେବା। ତାପରେ ଆମେ ଏଠି ପାଣି ପକେଇବା। ଆମେ ଏଠି ପାଣି ପକେଇବା କାହିଁକି ନା ଆମେ ବେଶୀ ନେଇଛେ, ସେଥିପାଇଁ ଆମକୁ ବେଶୀ ପାଣି ଆବଶ୍ୟକ ହୁଏ। ସେଥିପାଇଁ ଆମେ ପାଣି ପକେଇବା। ଦେଖନ୍ତୁ, ଏଠି ଭଲ ଭାବରେ ଜନ୍ତୁଣିକୁ ପୁରା ମିଶା ହେଉଛି। ଦେଖନ୍ତୁ, ଏଠି ଆମର ଜନ୍ତୁଣି ପ୍ରସ୍ତୁତ ହେଇଗଲା। ତ ଏଠି ଆମେ ଆଉ ଗୋଟେ ଅଣ୍ଡା ନେବା, ଗୋଟେ ଅଣ୍ଡା ନେବା। ତାପରେ ଆମେ ଚିନି ପକେଇବା। ଇଏ କରିଥାଉ। ବର୍ତ୍ତମାନ ଚିନିକୁ ପକେଇକି ପୁରା ଭଲ ଭାବରେ ମିଶେଇ ଦେବା। ତାପରେ ଆମେ ଏଠି ପକେଇବା କଳା ଜିରା। ଦେଖନ୍ତୁ, ଏଠି ସବୁତକ ମୁଁ ମିଶେଇ ଦେଲି। ବର୍ତ୍ତମାନ ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଏବେ ଆମେ ୟାକୁ ବନେଇବା। ଚାଲନ୍ତୁ, ବନେଇବା ପାଇଁ ଯିବା। ଏଠି ଆମର ରସ୍ କେକ୍ ଛଣା ପାଇଁ ପୁରା ରେଡ଼ି ହେଇଛି। ଚୁଲି ଜଳା ହେଲା, ତେଲ ଗରମ କରାହେଲା, ସବୁ ଓକେ। ବର୍ତ୍ତମାନ ଆମେ ଟିକେ ତେଲ ଗରମ ହେଇନି, ତେଲ ଗରମ ହେଲା ପରେ ଦେଖିପାରୁଛନ୍ତି, ଏଠି ମୋ ସ୍ୱାମୀ ବାହାର କରୁଛନ୍ତି। ବା, ବହୁତ ସୁନ୍ଦରରେ ବାହାରୁଛି, ନାଇଁ କି? ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ପକେଇବା। ଆକୁ ଟିକେ ଏମିତି ଭଲରେ ମିଶେଇ ଦେଉଥିଲେ, ମଝିରେ ମଝିରେ ଯଦି ଏମିତି ମିଶେଇ ଦେଉଥିଲେ, ନାଇଁ କି, ଭିତରେ ଯଦି ବସି ଯାଇଥିବ ତ ସେ ପୁରା ମିଶିଯିବ। ଆଉ ଗୋଟେ ପକେଇବା। ବହୁତ ଦିନ ପରେ ଆଜି ରସ୍ କେକ୍ ବନା ହେଉଛି, ତ ଟିକେ ଖୁସି ଲାଗୁଛି। ଦେଖୁଛନ୍ତି, ସେଟା ହେଇଗଲା, ସେଟା କାଢ଼ିଦିଅ।
ବ୍ରାଉନ୍ କଲର୍ ହେଲେ ଓହ୍ଲେଇବାକୁ ପଡୁଛି।
ହଁ, କ'ଣ ଯାକ ସରିନି?
ସରିନି, ସରିନି।
ହେଇଛି। ଆଉ ମାମୁଁ ଭଣଜେ ଛାଣୁଛନ୍ତି ଦୁଇ ଜଣ। ଟିକେ ଦେଖ ନା, ଟିକେ ଦେଖ। ମୁଁ ଟିକେ ହାଲିଆ ହେଲି ତ ହାଲିଆ ମାରୁଛି। ଆଉ ଏଠି ଦୁଇ ଜଣ ଚାଲିଛି। ଆଉ ଦୁଇ ଜଣଙ୍କର ଏପଟେ ମାମୁଁ ବସିଛନ୍ତି, ସେପଟେ ଭଣଜା କାଟି ଦେଉଛି। ଆଉ ପୁଅ, କେମିତି ଲାଗୁଛି ରସ୍ କେକ୍ ଛାଣୁଛ? ଭଲ ଲାଗୁଛି ବା?
ବଢିଆ ଲାଗୁଛି, ରସଗୋଲା ଖାଇଲା ବେଳେ।
ରସଗୋଲା ଖାଇଲା ଭଳିଆ ପୁଣି ଲାଗୁଛି।
ଉଲ୍ଟା ଉଲ୍ଟା କାଢ଼େ, ସେଇଟା ତ ହେଲା।
ଦେଖିପାରୁଛନ୍ତି, ଏଠି ମୁଁ ପୁରା ରାଗିକି ପୁରା ବସିଯାଇଛି। ଆଉ ଏଠି ପ୍ୟାକିଂ ଚାଲିଛି। ତ ମୁଁ ରାତି 4ଟାରୁ ଏଠି ରସ୍ କେକ୍ ପ୍ୟାକିଂ କରିବାର ଚାଲିଛି, କିନ୍ତୁ ମୋ ସ୍ୱାମୀ ଏପର୍ଯ୍ୟନ୍ତ ଉଠି ନାହାନ୍ତି।
ତ ମୁଁ ତାଙ୍କୁ ରାଗିକି ପୁରା ଗର ଗର ହେଇକି, ପୁରା ବିରକ୍ତି ହେଇକି ମୁଁ ଏଠି କାମ କରୁଛି, କାହିଁକିନା ଆମକୁ ଏଇଟା 9ଟା, 9:30, 10ଟା ଭିତରେ ତାକୁ ଦୋକାନରେ ଡେଲିଭରି କରିବାର ଅଛି। ତ କାହିଁକି ଅର୍ଡ଼ର ଆସିଥିଲା, ପୁରା 50 ପକେଟ୍ ଅର୍ଡ଼ର ଆସିଥିଲା। ତ ମୁଁ ସେଥିପାଇଁ ରେଡ଼ି ହେଇକି ବାହାରିଛି, କିନ୍ତୁ କାମ କରୁଛି, ସେ ଉଠି ନାହାନ୍ତି ଏପର୍ଯ୍ୟନ୍ତ। ସେଥିପାଇଁ ମୁଁ ତାଙ୍କ ଉପରେ ରାଗିଛି, ପୁରା ରାଗିକି ପୁରା ଏମିତି ଅନେଇଛି, ମାନେ ସେ ଦେଖିଲେ ପୁରା ଡରିଯିବେ, ସେଇଭଳିଆ ହେଇକି ଅନେଇଛି ଆଉ କାମ କରୁଛି। ଦେଖୁଛନ୍ତି ଏଠି।
କ'ଣ କରୁଛ? ଦେଖ ଏପଟେ ଟିକେ ଟିକେ ଦେଖ, ଦେଖ, ଟିକେ ଟିକେ ଦେଖ। ଖୁସିରେ ବସି କାମ କରୁଛି। ରୋଜ କେକ୍ ପ୍ୟାକିଂ କରି ଏତେ ଗୋଟେ ପ୍ୟାକିଂ କରାହେଇଛି। କେତେ ପିସ୍ ହବ ଏଇଟା?
ମୁଁ ଗଣେନି କେତେ ପିସ୍।
ଦେଖୁନୁ ଟିକେ ଏପଟେ।
ଦେଖିବି କଣ?
ଦେଖ, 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 ଜଲ୍ଦି।
ହେଇଗଲା।
ଜଲ୍ଦି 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 ଜଲ୍ଦି। ଟିକେ ହସିଲେ ସେଟା ଆମ ମୁହଁରେ ହସ।
ମତେ ଟେନସନ୍ ଲାଗିଲାଣି।
ଓ, ଭୋକରେ ହାଲିଆ ଲାଗୁଛି ତ। ଓକେ।
ମୋ ସ୍ୱାମୀ କିଛି ସପୋର୍ଟ କରୁନି ବୋଲି ଟେନସନ୍ ଲାଗୁଛି।
ନା, ଏଥିପାଇଁ ତ ଆସିଲି ମୁଁ, ଏଥିପାଇଁ ମୁଁ ଆସିଲି। ସୁନ୍ଦର ଭାବରେ ରୋଜ କେକ୍ ପ୍ୟାକିଂ ଚାଲିଛି, ଦେଖନ୍ତୁ।
ଏଇଟା ବର୍ତ୍ତମାନ ପ୍ୟାକିଂ ସରିଗଲା। ଏଇଟା ବର୍ତ୍ତମାନ ମାର୍କେଟକୁ ଯିବ।